ଅନେକ ରାଜ୍ୟରେ ଏଇ ବିଷୁବ ସଂକ୍ରାନ୍ତିରୁ, ପଣା ସଂକ୍ରାନ୍ତିରୁ ହିଁ ନୂଆବର୍ଷ ପାଳନ କରାଯାଇଥାଏ। ତାକୁ ମଧ୍ୟ ନେଇ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ଭାରତରେ ସମସ୍ୟା ବଢ଼ିବା ଆଗରୁ ହିଁ ପଦକ୍ଷେପ ନିଆଯାଇଛି। ଭାରତରେ ସମସ୍ୟା ବଢ଼ିବାକୁ ଅପେକ୍ଷା କରାଯାଇ ନାହିଁ, ଆଗୁଆ ପଦକ୍ଷେପ ନେଇଛି ଦେଶ। ସୋସିଆଲ ଡିଷ୍ଟାନ୍ସିଂ ଆଉ ଲକଡାଉନ ବହୁତ ବଡ଼ ଲାଭ ଦେଶକୁ ଦେଇଛି, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ଅର୍ଥନୈତିକ କ୍ଷେତ୍ରରୁ, ଅର୍ଥନୈତିକ ଦୃଷ୍ଟିରୁ ଦେଶକୁ ବହୁମୂଲ୍ୟ ଦେବାକୁ ପଡ଼ିଛି, କିନ୍ତୁ ଏ ସମୟରେ ଲକଡାଉନ ହିଁ ଏକମାତ୍ର ବାଟ ଥିଲା ଏବଂ ଯାହାଦ୍ୱାରା କି ଏ କରୋନା ବିପକ୍ଷ ଲଢ଼େଇରେ ହିଁ ଆମକୁ ବିଜୟ ମିଳିପାରିବ। ଏବଂ ବର୍ତ୍ତମାନ 3 ମେ ପର୍ଯ୍ୟନ୍ତ ଲକଡାଉନକୁ ବଢ଼େଇ ଦିଆଯାଇଛି। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାର୍ତ୍ତା ଦେଇଛନ୍ତି ଏବଂ ବର୍ତ୍ତମାନ ଠାରୁ 7ଟି କଥାରେ ତାଙ୍କର ସାଥ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଏ 7ଟି କଥା ହେଉଛି, ପ୍ରଥମ କଥା ଯେ ଘରେ ଥିବା ଗୁରୁଜନ, ବୃଦ୍ଧ ବୃଦ୍ଧାଙ୍କୁ ସୁରକ୍ଷା, ସେମାନଙ୍କର ଯତ୍ନ ନିଅନ୍ତୁ, ସେମାନେ କିଭଳି ସୁରକ୍ଷିତ ରହିପାରିବେ ବର୍ତ୍ତମାନର ସମୟରେ ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଲକଡାଉନର ଯେଉଁ ଲକ୍ଷ୍ମଣ ରେଖା ରହିଛି ତାକୁ କେବେ ବି ଉଲ୍ଲଂଘନ କରନ୍ତୁ ନାହିଁ ଏବଂ ଏହା ହିଁ ହେଉଛି ବର୍ତ୍ତମାନ କରୋନା ବିପକ୍ଷ ଲଢ଼େଇର ପ୍ରଥମ ଅସ୍ତ୍ର। ଘରେ ତିଆରି ମାସ୍କ ବ୍ୟବହାର କରନ୍ତୁ ଏବଂ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ସୂଚନା ଯେ ଇମ୍ୟୁନିଟି ବଢ଼ାଇବା ପାଇଁ ଯେଭଳି ଭାବରେ ଆୟୁଷ ମନ୍ତ୍ରଣାଳୟ ଦେଇଛି ସୂଚନା, ସଚେତନ କରିଛି, ସେଇଭଳି ଭାବରେ କାର୍ଯ୍ୟ କରନ୍ତୁ। ଆରୋଗ୍ୟ ସେତୁ ଯେଉଁ ମୋବାଇଲ ଆପ୍ ରହିଛି କେନ୍ଦ୍ର ସରକାରଙ୍କ ତରଫରୁ ଏହାକୁ ପ୍ରଚଳନ କରାଯାଇଛି, ଏହାକୁ ନିଜେ ବ୍ୟବହାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରନ୍ତୁ ସେ ଆରୋଗ୍ୟ ସେତୁ ଆପ୍କୁ ବ୍ୟବହାର କରିବା ପାଇଁ ଏବଂ ନିଜର ସାମର୍ଥ୍ୟ ମତେ ଗରିବ ପରିବାରଙ୍କୁ ସାହାଯ୍ୟ କରନ୍ତୁ। ଯେତେ ପାରୁଛନ୍ତି ଆପଣ ନିଜେ ନିଜେ ଗରିବ ପରିବାରଙ୍କୁ ସାହାଯ୍ୟ କରିପାରିବେ ଯେତେ ନିଜ ପାରୁ ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ସମୟରେ ସେ ଆଉ ଗୋଟେ ଅନୁରୋଧ ମଧ୍ୟ କରିଛନ୍ତି, ସମ୍ବେଦନଶୀଳ ହୁଅନ୍ତୁ, ଚାକିରିରୁ କାହାକୁ କାଢ଼ନ୍ତୁ ନାହିଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି କାମ କେବେ ବି କରନ୍ତୁ ନାହିଁ, ଟିକେ ସମ୍ବେଦନଶୀଳ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ଶେଷରେ କରୋନା ଯୋଦ୍ଧାଙ୍କୁ ସମ୍ମାନ କରନ୍ତୁ, ତାଙ୍କର ଆଦର କରନ୍ତୁ, ସେ ଡାକ୍ତର ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ହସ୍ପିଟାଲ ଅନ୍ୟ କର୍ମଚାରୀ ହୁଅନ୍ତୁ, ପୋଲିସ ଭାଇ ଭଉଣୀମାନେ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ପରିବହନରେ ଯେଉଁମାନଙ୍କର ସହଯୋଗ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ ହୁଅନ୍ତୁ, ପ୍ରତିଟି ଏ ସମୟରେ ଯେଉଁମାନେ ତାଙ୍କର ନିଜ ନିଜର କାର୍ଯ୍ୟ ଜାରି ରଖିଛନ୍ତି ଦେଶବାସୀଙ୍କୁ କିଛି ଅସୁବିଧାରୁ ରକ୍ଷା କରିବା ପାଇଁ, ସେମାନଙ୍କ ପାଖରେ ସବୁକିଛି ପହଞ୍ଚାଇବା ପାଇଁ, ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କୁ ସମ୍ମାନ ଆଦର କରନ୍ତୁ। ଆସନ୍ତୁ ନ୍ୟୁଜ୍ ରୁମ୍ ଯିବା, ମୋର ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ଏବଂ 4ରୁ ଦେଶ ସ୍ୱାଭାବିକ ବୋଲି ବର୍ତ୍ତମାନ ଆମେ ଆଶା କରିବା। ତେବେ ଏପ୍ରିଲ 20 ଯାଏଁ ସ୍ଥିତି ସମୀକ୍ଷା କରାଯିବ, ପଞ୍ଚାୟତ ସ୍ତରରେ ସମୀକ୍ଷା କରାଯିବ, ଜିଲ୍ଲା ସ୍ତରରେ ସମୀକ୍ଷା କରାଯିବ ଏବଂ 20 ପରେ ହଟସ୍ପଟ୍ ଚିହ୍ନଟ କଥା ଯେଉଁ କୁହାଯାଉଛି, ସେ ହଟସ୍ପଟ୍ ଚିହ୍ନଟ କରିବେ। ସେଇ ଜାଗା ଗୁଡ଼ିକରେ ଯେଉଁ ଅଞ୍ଚଳରେ ଅଧିକ କେସ୍ ସାମ୍ନାକୁ ଆସିବ ବା ଆପଣଙ୍କର ଯେଉଁଠି ଆପଣ ପ୍ୟାଚ୍ ଗୋଟେ ଗୋଟେ ଯେମିତି ହେଉଛି ଆପଣ କମ୍ୟୁନିଟି ସ୍ତରରେ ଯଦି କେଉଁଠି ଯେମିତି ମହାରାଷ୍ଟ୍ରରେ ହେଇଛି ଏବଂ ସେ ତେଲେଙ୍ଗାନାରେ ମଧ୍ୟ କିଛି ଅଞ୍ଚଳରେ ହେଇଛି, ଯଦି ସେଭଳି ସ୍ତରରେ ଯଦି ଗୋଟେ ଗୋଟେ ପ୍ୟାଚ୍ ଯଦି ହେବ ସେଇ ଅଞ୍ଚଳ ପାଇଁ ଅଧିକ ଫୋକସ୍ ରହିବ। ଓଡ଼ିଶାରେ ଯଥୋଚିତ ଭାବେ ଆଗୁଆ ଜନତା କର୍ଫ୍ୟୁ ହେଉ ବା ଲକଡାଉନ୍ ହେଉ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଏପ୍ରିଲ 30 ଯାଏଁ ଲୋକେ ପ୍ରାୟତଃ କହିହେବ ଯେ ସହଯୋଗ କରିଛନ୍ତି, କିଛି ମାତ୍ରାରେ ଅମାନିଆ ହେଇଛନ୍ତି ବୋଲି କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଯଦି ଆଜିର ବକ୍ତବ୍ୟକୁ ଶୁଣିବା ଏବଂ ପ୍ରଧାନମନ୍ତ୍ରୀ ଆଜି ଆମକୁ ମଧ୍ୟ, ଆମର ଗତକାଲି ନୂଆବର୍ଷ ଥିଲା, ଆମର ଥିଲା ଏବଂ କାଲି ଅନେକ ରାଜ୍ୟରେ ଥିଲା, କେଉଁଠି ପୋଙ୍ଗଲ ଥିଲା, କେଉଁଠି ମକର ସଂକ୍ରାନ୍ତି ଥିଲା, କେଉଁଠି ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଥିଲା, ଏଭଳି କେଉଁଠି ଆପଣଙ୍କର ବିଭିନ୍ନ ରାଜ୍ୟରେ ଯେଉଁଠି ନୂଆବର୍ଷ ଲୋକେ ପାଳି ନାହାନ୍ତି ସେମାନେ ତାକୁ ନିରାଡ଼ମ୍ବର ଭାବେ ଘରେ ରହି ପାଳିଛନ୍ତି ଏବଂ ପର୍ବପର୍ବାଣୀ ମଧ୍ୟ ପାଳୁଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ସେ ଆପଣଙ୍କ ମନେ ଥିବ ଯେ ଆମରି ଔଷଧ ନେଇ ବର୍ତ୍ତମାନ ଆମେରିକା ବା ଅନ୍ୟ ଦେଶ ଉପକୃତ ହେଉଛନ୍ତି। ତେଣୁ ସେ ଆହ୍ୱାନ ଦେଇଛନ୍ତି ଆମ ବୈଜ୍ଞାନିକମାନଙ୍କୁ, ଖୁବ୍ ଶୀଘ୍ର କରୋନା ଟୀକା ୟା ଭିତରେ ଆପଣମାନେ ଉଦ୍ଭାବନ କରନ୍ତୁ ଏବଂ ଯାହା ବର୍ତ୍ତମାନ ICMR ପ୍ରାରମ୍ଭିକ ରିପୋର୍ଟ ଆସୁଛି, ଆଶା କରାଯାଉଛି ଯେ ସେପ୍ଟେମ୍ବର ଭିତରେ ହୁଏତ ଭାରତ ଏହି ଟୀକା ପ୍ରସ୍ତୁତ କରିପାରିବ। ତା ଆଗରୁ ଯଦି ଅନ୍ୟ ଦେଶ କିଏ ବାହାରିଲା, ଯଦି ତାକୁ ବାହାର କରିପାରିଲେ, ସେ କମ୍ପୋଜିସନ୍ ଯଦି କାମ ଦେଲା ଲୋକଙ୍କ ପାଖରେ, କାରଣ ଏବେ ମଧ୍ୟ 200ରୁ ଅଧିକ ଦେଶରେ ଏହି ରୋଗ ଆକ୍ଟିଭ୍ ଅଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟେଷ୍ଟ କରି ଯଦି ତାହା ହୁଏତ ସମଗ୍ର ବିଶ୍ୱକୁ ଆଗାମୀ ବର୍ଷ 2021ରେ କରୋନାର ଆହ୍ୱାନକୁ ଆମେ ପ୍ରତିହତ କରିପାରିବା ବୋଲି ବର୍ତ୍ତମାନ ସାରା ବିଶ୍ୱ ଉଦ୍ୟମ କରୁଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେହି ଦିଗରେ କହିଛନ୍ତି। ତେବେ ଜରୁରୀ କାଳୀନ ଯେଉଁ ଆପଣଙ୍କର ମାଲ ପରିବହନ, ସେଥିରେ କୌଣସି କଟକଣା ରହିବ ନାହିଁ ଏବଂ କୃଷି କ୍ଷେତ୍ରକୁ ମଧ୍ୟ ପୂର୍ବରୁ କୁହାଯାଇଛି। ଲବ ଅଗ୍ରୱାଲଙ୍କର ଯଦି ଆପଣ ଦେଖିବେ, ହୋମ୍ ଆଫେୟାର୍ସର ଯେଉଁ ବ୍ରିଫ୍ କରୁଛନ୍ତି ଯେଉଁ ବରିଷ୍ଠ ଅଧିକାରୀ, ସବୁଦିନ ଆପଣ ଯିଏ ଲବ ଅଗ୍ରୱାଲ ଯେଉଁ ବରିଷ୍ଠ ଅଧିକାରୀ ବ୍ରିଫିଂ କରୁଛନ୍ତି, ସେ କହିଛନ୍ତି ଯେ କୃଷି କାର୍ଯ୍ୟକୁ ରିହାତି ଦିଆଯିବ। କୃଷି, ପଶୁପାଳନ, ଆପଣଙ୍କର ମତ୍ସ୍ୟ ଚାଷ ଏସବୁ ଅଲରେଡ଼ି କିଛି ମାତ୍ରାରେ କୋହଳ କରାଯାଇଛି। ତେବେ ଆମେ ଆଶା କରିବା ଏବଂ ଔଷଧ ପ୍ରଚୁର ପରିମାଣରେ ଅଛି। ଲୋକ ଯେଉଁ ଆଶଙ୍କା ଭିତରେ ରହୁଥିଲେ, ଆପଣଙ୍କ ମନେ ଥିବ, ଯଦି ଏବେ ଆପଣ ଦୋକାନ ଯାଉଥିବେ, ଯାହାର ଗୋଟିଏ ଷ୍ଟ୍ରିପ୍ ଔଷଧ ଦରକାର ବା ଚାରିଟା ଟାବଲେଟ୍ ଦରକାର, ସେ ଦୁଇ ଷ୍ଟ୍ରିପ୍ ତିନି ଷ୍ଟ୍ରିପ୍ ଔଷଧ କିଣୁଛି, ତାର ରେଗୁଲାର ଔଷଧ କିଣୁଛି, ତା ସହିତ ଅନ୍ୟାନ୍ୟ ଔଷଧ ମଧ୍ୟ, ଥଣ୍ଡା କାଶ ଏ ଔଷଧ ମଧ୍ୟ ନେଉଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ସବୁ ଔଷଧ ବର୍ତ୍ତମାନ ଅଛି। ସବୁଠୁ ବଡ଼ କଥା ହେଉଛି ସବୁ ଫାର୍ମା କମ୍ପାନୀ ପାଖେ ଷ୍ଟକ୍ ଅଛି, ଅସଲ କଥା। କାରଣ ଏଗୁଡ଼ା ରେଗୁଲାର ଷ୍ଟକ୍ ରୋଟେଟ୍ ହେଉନି, ମାଲ ପରିବହନ ଉପରେ କଟକଣା ଅଛି, ତେଣୁ ରୋଟେଟ୍ ହେଉନି, ତେଣୁ ମାଲ ଅଛି। ଏବଂ ଯଦି ପରିବା ମାର୍କେଟ ମଧ୍ୟ ଦେଖିବେ, ଆମେ ଯଦି ଓଡ଼ିଶାରେ ଲକ୍ଷ୍ୟ କରିବା, ତେବେ ଏଠି ମଧ୍ୟ ଆପଣ ଦେଖିବେ ଯେ ଚାଷୀ ପାଖରେ ମାଲ ସଢ଼ୁଛି, ଅନେକ ଜାଗାରେ ଲୋକେ ଅଧିକ ଦାମ ଦେଇ କିଣୁଛନ୍ତି। ତେଣୁ ଏସବୁ ସ୍ଥିତିକୁ ଯଦି ଲକ୍ଷ୍ୟ କରିବେ, ତେବେ ପୁରା ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ତା ଅକ୍ଷର ଅକ୍ଷରେ ସତ। ଆଉ ପ୍ରଚୁର ପରିମାଣରେ ସବୁ ମାଲ ବା ଆପଣଙ୍କର ଔଷଧପତ୍ର ସବୁ ମହଜୁଦ ଅଛି। ଆପଣମାନେ ପ୍ୟାନିକ୍ ହୁଅନାହିଁ। ଆପଣମାନଙ୍କ ସହଯୋଗ ବହୁତ ବଢ଼ିଆ, ଆପଣମାନେ ସହଯୋଗ କରିଛନ୍ତି। ଆମେ ହୁଏତ କରୋନାର ଯେଉଁ ଭୟାବହ ଆକ୍ରମଣ ଆମ ଉପରେ ହେବ, ଭାରତବାସୀଙ୍କ ଉପରେ ହେବ, ଏବଂ କିଏ କିଏ ତାକୁ କଳ୍କୀ ଅବତାର ମଧ୍ୟ ତାକୁ ଅବତାରଣ କଲେ, ତାକୁ ତୁଳନା କଲେ ଯେ ଏଠି ପୃଥିବୀ ଧ୍ୱଂସ ହେଇଯିବ, ସେଭଳି କିଛି ହେଇନାହିଁ। ଭାରତ ବହୁତ ସ୍ମାର୍ଟଲି ପ୍ରକୃତରେ ଅପରେଟ୍ କରିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପ ହେଉ ବା ଆପଣ କେନ୍ଦ୍ର ମନ୍ତ୍ରିମଣ୍ଡଳ ହେଉ, ରାଜ୍ୟମାନଙ୍କର ସହଯୋଗ ହେଉ, ଲୋକଙ୍କ ସହଯୋଗ ହେଉ, ବହୁତ ଯେଉଁ ଭାବରେ ଆମର ଡେନ୍ସିଟି ଅଫ୍ ପପୁଲେସନ୍ ବା ଆମର ଘନତା ଯାହା ଲୋକ ସଂଖ୍ୟାର, ସେ ଅନୁସାରେ ଆମେ ବହୁତ କ୍ଷୟକ୍ଷତି ହେବ ବୋଲି ଆଶା କରାଯାଉଥିଲା। କାରଣ କମ୍ୟୁନିଟି ଲେଭେଲରେ ଥାର୍ଡ଼ ଷ୍ଟେଜ୍ରେ ଯଦି ଏକ୍ୟୁଟ୍ ସ୍ପ୍ରେଡ୍ ହେଇଥାନ୍ତା, ତାହେଲେ କଣ୍ଟ୍ରୋଲ କରିବା ଅସମ୍ଭବ ଥିଲା। କିନ୍ତୁ ରାଜ୍ୟବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ ବା ମହାରାଷ୍ଟ୍ର, ତେଲେଙ୍ଗାନା, ଯେଉଁଠି ମଧ୍ୟ ଏଠି ପୁରା ସ୍ପୋରାଡିକ୍ରୁ କମ୍ୟୁନିଟି ଲେଭେଲକୁ ଯାଇଛି ବୋଲି ଆଲୋଚନା ହେଉଥିଲା, ସେଠାରେ ମଧ୍ୟ ସ୍ଥିତି ଉପରେ ନିୟନ୍ତ୍ରଣ ଅଛି କହିଲେ ଭୁଲ ହେବନି। କ୍ରିକେଟ ଖେଳ ଭଳି ଯେହେତୁ ଆମର ବାଗଚି ଯେହେତୁ ତୁଳନା କରିଥିଲେ କ୍ରିକେଟ ମ୍ୟାଚ୍ ସହିତ, ଯଦି ଆପଣ କ୍ରିକେଟ ଭଳିଆ ଯଦି ୟାକୁ ଦେଖିବେ, ତାହେଲେ ଠିକ୍ ଆପଣ ମିଡିଲ୍ ଓଭରରେ ଅଛନ୍ତି, 50 ଓଭର ମ୍ୟାଚ୍ର 25 ସ୍ଥିତିରେ ଅଛନ୍ତି। ଆଗକୁ ଆହୁରି 15, 18, 19 ଦିନର ଲଢ଼େଇ ବାକି ଅଛି। ଏହି ଲଢ଼େଇରେ ଯଦି ଆମେ ପ୍ରତିହତ କରିପାରିବା, ଯଦି ସଂଗଠିତ ହୋଇ ଏବଂ ଆମେ କମ୍ ବାହାରି ପ୍ରଶାସନ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଗଣମାଧ୍ୟମ ହୁଅନ୍ତୁ, ସେମାନଙ୍କୁ ତାଙ୍କ କାର୍ଯ୍ୟ କରିବା ପାଇଁ ଲିମିଟେଡ୍ ରିସୋର୍ସେସରେ ସେମାନେ କାମ କରୁଛନ୍ତି ଏବଂ ସେମାନେ ତାଙ୍କ ଜୀବନକୁ ପ୍ରାଣ ଲଗେଇ ପ୍ରକୃତରେ ଉଦ୍ୟମ କରୁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା ପାଇଁ ଏବଂ ପୋଲିସ ମଧ୍ୟ ଆମମାନଙ୍କୁ ଅନୁଶାସନ ଭିତରେ ରଖିବା ପାଇଁ ଉଦ୍ୟମ କରୁଛି। ତେଣୁ ଯଦି ଏଣ୍ଟାୟାର ମସିନାରୀକୁ ଯଦି ଅପରେଟ୍ କରିବା ପାଇଁ ଯଦି ସୁଯୋଗ ଦିଆଯିବ ଠିକ୍ ଭାବରେ, ଆମେ ଯଦି ଲୋକ, ସାଧାରଣ ଲୋକ ଯଦି କୋଅପରେଟ୍ କରିବେ, ତେବେ ଆମେ ଯେଉଁ ଅଧା ଲଢ଼େଇ ଜିତିଛେ, ଆମେ ନିଶ୍ଚୟ ପୂର୍ଣ୍ଣ ମାତ୍ରାରେ ଲଢ଼ିବା। ଭାରତ ଭଳି ଗୋଟେ ଦେଶରେ 300 ଜୀବନ ଯିବା ବହୁତ ବଡ଼ କଥା ନୁହେଁ। କାରଣ ଆମେ ଯଦି ଲକ୍ଷ୍ୟ କରିବା, ତେବେ ହଜାର ହଜାର ଜୀବନ ପ୍ରାୟ ଆକ୍ସିଡେଣ୍ଟରେ ମଧ୍ୟ, ଦୁର୍ଘଟଣାରେ ମଧ୍ୟ ଅନଫର୍ଚୁନେଟଲି ଯାଇଥାଏ। ତେଣୁ 300 ଜୀବନ କରୋନା ଭଳି ଗୋଟେ ଭୟାବହ ମହାମାରୀ ବିଶ୍ୱବ୍ୟାପୀ ଯାହା ଆତଙ୍କ ସୃଷ୍ଟି କରିଛି, 300 ହେଇଛି କହିଲେ ଭାରତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ନିଶ୍ଚୟ ବିଜୟୀ ହେଇଛି କହିଲେ ଭୁଲ ହେବ ନାହିଁ। ତାପରେ ଆୟୁଷ ମନ୍ତ୍ରଣାଳୟର କଥା ମାନିବା ପାଇଁ କହିଛନ୍ତି, ପ୍ରାଇଭେଟ୍ କମ୍ପାନୀମାନଙ୍କୁ, ଘରୋଇ ଉଦ୍ୟୋଗମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଆପଣମାନେ ଏହି ସମୟରେ ଛଟେଇ କରନ୍ତୁ ନାହିଁ, କର୍ମଚାରୀମାନଙ୍କ ସୁବିଧା ସୁଯୋଗ କଥା ବୁଝନ୍ତୁ ଏବଂ ସମସ୍ତ ଦେଶବାସୀଙ୍କୁ ସେ ଅନୁରୋଧ କରିଛନ୍ତି, ଯେଉଁମାନେ ଗରିବ ଲୋକ ବା ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ପେଟ ଯେମିତି ସେମାନେ ଭୋକିଲା ରହିବେ ନାହିଁ, ସେ ପେଟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏବଂ ଯେଉଁମାନଙ୍କର ଅଧିକ ଅଛି, ଯେଉଁ ଜିନିଷ ବି ଅଧିକ ଅଛି, ଆପଣଙ୍କ ପାଖେ ଯଦି ଔଷଧ ଅଧିକ ଥାଇପାରେ, ଖାଦ୍ୟ ଅଧିକ ଥାଇପାରେ, ଯାହା ଥିବ ଅନ୍ୟମାନଙ୍କୁ ସହଯୋଗ କରନ୍ତୁ।